ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ସାଙ୍ଗମାନେ, ପ୍ରଥମତଃ ଯେଉଁ ଯେଉଁ ଭାଇମାନେ ଆମକୁ ସମୟ ବାହାର କରି ନିଜର ଷ୍ଟୋରି ପଠାଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଜିର ଏପିସୋଡ଼ରେ କେବଳ ଦୁଇ ଜଣଙ୍କର ଷ୍ଟୋରିକୁ ପିକ୍ କରିପାରିଛି, ଆଉ ଯାହାର ହୋଇନାହିଁ ତାର ନେକ୍ସଟ ଏପିସୋଡ଼ରେ ନିଶ୍ଚୟ ଆସିବ। ମୋର ବିଶ୍ୱାସ କି ଏଇ ଦୁଇଟି କାହାଣୀ ଛୋଟ ହେଇପାରେ, କିନ୍ତୁ ଏହା ଆପଣମାନଙ୍କୁ ବହୁତ ଡରାଇବ। ତ ଚାଲନ୍ତୁ, ଆଉ ବେଶୀ ସମୟ ନଷ୍ଟ ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ଶଙ୍କର, ଘର ମୋର କେନ୍ଦ୍ରାପଡ଼ା। ଏହି ଘଟଣା ସେତେବେଳର ଯେତେବେଳେ ମୁଁ ଗାଁରେ ଥିଲି। ଶୀତଦିନର ଥଣ୍ଡା ରାତି ଥିଲା। ସେଦିନ ସାଧାରଣତଃ ଆମେ ବଡ଼ି ଭୋରୁ ଉଠି ଗାଧୋଇବାକୁ ଯାଉଥାଉ। ମୁଁ ଆଉ ମୋର ଦୁଇ ତିନିଟା ସାଙ୍ଗ, ସେମାନେ ବି ମୋ ସହ ଆସିଥାନ୍ତି। ଗାଁରେ ଥିଲା ଗୋଟେ ବଡ଼ ନଈ। ନଈ ଉପରେ ଥିଲା ଗୋଟେ ଲମ୍ବା ପୋଲ। ପୋଲ ତଳେ ଥିଲା ବଡ଼ ଛନ୍ଦା। ଆମେ ନଈ ବାଲିରେ ସକାଳୁ ହାଲୁକା ହୋଇ ସେଇ ଛନ୍ଦାରେ ଗାଧୋଇ ପାଧୁଆ କରିଥାଉ। ହାଡ଼ଭଙ୍ଗା ଶୀତ ପଡ଼ୁଥାଏ। ଭୋରୁ ଭୋରୁ ରାତି ବି ସମ୍ପୂର୍ଣ୍ଣ ଭାବେ ପାଇନଥିଲା। ନଈ ବାଲି ଚାରିପାଖରେ କୁହୁଡ଼ା ପଡ଼ିଥିଲା। ଦୂରରୁ କୁହୁଡ଼ା ଯୋଗୁଁ ପୋଲ ବି ଦେଖାଯାଉନଥିଲା। ପୋଲ ତଳେ ସାଲ ଘୋଡ଼େଇ ହୋଇ ମଙ୍କି କ୍ୟାପ୍ ପିନ୍ଧି ଚାରିଜଣ ରୁଣ୍ଡ ହେଲୁ। ହାତ ଗୋଡ଼ କେମ୍ପା ହେଇଯାଉଥିଲା। ମୋର ଗୋଟିଏ ସାଙ୍ଗ ସୁଧୀର ଅଣ୍ଟା ସାରା ଉଣ୍ଡାଳି ପକାଇଲା, ହେ ଭଗବାନ, ବିଡ଼ି ବଣ୍ଡୁଳିଟା କୋଉଠି ବୋଧେ ଗଳି ପଡ଼ିଛି ଆଉ। ଏହା ଶୁଣି ମୋ ମୁଣ୍ଡ କିଛି କାମ କଲା ନାହିଁ। ଖଣ୍ଡିଏ ବିଡ଼ି ଟାଣିଦେଲେ ଶୀତ କୁଆଡ଼େ ଗାୟବ ହୋଇଯାଇଥାନ୍ତା। ମୁଁ ତା ଉପରେ ଚିଲେଇଲି। ଆମେ ତିନି ଜଣ ତାକୁ ବହେ ଗାଳି ଦେଲୁ। ସେ ବଡ଼ ବଡ଼ ଦାନ୍ତ ଦେଖାଇ ହସୁଥାଏ। କହିଲା, ମୁଁ ତ ଅଣ୍ଟାରେ ମାରିକି ନେଇକି ଆସିଥିଲି, ବୋଧହୁଏ ବାଟରେ କୋଉଠି ପଡ଼ିଯାଇଛି। ଅରୁଣ କହିଲା, ତୁ କୋଉଠି ବାଟରେ ଗଳି ପଡ଼ିଲୁନୁ? ଆରେ ଭାଇ, ସେ ଅଣ୍ଟାରେ ହାତ ମାରି ଦେଖେ, କୋଉଠି ରହିଯାଇଥିବ, ମୁଁ କହିଲି। ସେ ଉଣ୍ଡାଳିବାକୁ ଲାଗିଲା। ମୁଁ ରାଗରେ ତା ଗାମୁଛାକୁ ପୁରା ଖୋଲିଦେଲି। ସେ ବୁଲି ବୁଲି ଯାଇ ବାଲି ଉପରେ ତଳେ କଚାଡ଼ି ହୋଇ ପଡ଼ିଲା। ସେ ଅଲଜ୍ୟା ଏବେ ବି ହସୁଥାଏ। ଛାଡ଼, ମୋର ଭୁଲା ସାଙ୍ଗ ଏମିତି ହିଁ କରନ୍ତି। ଅରୁଣ କହିଲା, ଚାଲୁନ ସେ ବୁଢ଼ା ଦୋକାନକୁ ଯିବା, ସକାଳ ହେଲାଣି, ସେ ଦୋକାନ ଖୋଲିବନି। ସୁଧୀର ଗାମୁଛା ଅଣ୍ଟାରେ ଭିଡ଼ି କହିଲା, ଚାଲ, ଯଦି ସେ ନ ଉଠେ ତାକୁ ଜବରଦସ୍ତ ଉଠାଇବା। ତିନି ଜଣ ନଈ ବାଲିରେ ଚାଲି ଚାଲି ପୋଲ ସେପାରିକୁ ଗଲୁ। ଶୀତଦିନ ଥିଲା। ନଈରେ ପାଣି ବେଶୀ ନୁହେଁ, ଆଣ୍ଠୁଏ ଯାଏଁ ହୋଇଥାଏ। ଲୁଙ୍ଗି ଗାମୁଛା ଟେକି ପାଣିରେ ପଶି ପଶି ଆମେ ସେ ପାଖର ପୋଲ ମୁଣ୍ଡରେ ସେ ପାଖକୁ ଗଲୁ। ପୋଲ ତଳକୁ ଗଡ଼ିଲେ ସେ ବୁଢ଼ାଟିର ଛୋଟିଆ କେଭିନଟେ ପଡ଼େ। ଦୂରରୁ ତା କେଭିନର ଲାଇଟ୍ ଜଳୁଥିଲା। ସେ ଲାଇଟ୍କୁ ଦେଖି ଆମେ ଖୁସି ହୋଇଗଲୁ। ତାପରେ ଆମେ ତାର କେଭିନର କବାଟ ବାଡ଼େଇଲୁ। ଏ ମଉସା, ରାତି ପାହିଲାଣି ପରା, ଉଠିବନି କି? କିଛି ଉତ୍ତର ଆସିଲା ନାହିଁ। ଆଉ ଦୁଇ ତିନି ଥର କାଠର କେଭିନକୁ ହାତରେ ପିଟିଲୁ। ସୁଧୀର କହିଲା, ଆରେ କେତେ ଟାଇମ୍ ହେଇଛି କି? କ'ଣ ରାତି ସେତିକା ବେଳୁ ପାଉନାହିଁ? ଏତେବେଳକୁ ତ ସକାଳ ହୋଇଯିବା କଥା। ଆମ ପାଖରେ ଘଣ୍ଟା ଓ ଫୋନ୍ କିଛି ବି ନଥିଲା, ଖାଲି ଗୋଟେ ଲୁହାର ବ୍ୟାଟେରୀ ଦିଆ ଟର୍ଚ୍ଚ। ମୁଁ କହିଲି, ଆରେ ଘରୁ କେହି ସମୟ ଦେଖିକି ଆସିଛ ନା ସେମିତି ନିଦରୁ ଉଠିକି ଚାଲି ଆସିଛ? ଆମ ସମସ୍ତଙ୍କୁ ସୁଧୀର ଡାକି ଆଣିଥିଲା। ଆମେ ସବୁ ରାଗରେ ତା ଆଡ଼କୁ ଚାହିଁଲୁ। ସମସ୍ତେ ତାକୁ ବଲ ବଲ କରି ଅନେଇଥାନ୍ତି। ପ୍ରଥମେ ସେ ବିଡ଼ି କୋଉଠି ହଜାଇ ଦେଇ ଆସିଲା, ତାପରେ ଆମକୁ ରାତି ଅଧରେ ଡାକିକି ଆଣିଛି। ସବୁଠୁ ଆଶ୍ଚର୍ଯ୍ୟ କଥା, ସେ ଖାଲି ଦାନ୍ତ ଦେଖାଇ ସେତିକା ବେଳୁ ହସି ଚାଲିଛି ଅଲଜ୍ୟାଙ୍କ ପରି। ଆମକୁ ତା ଉପରେ ସନ୍ଦେହ ହେଲା। ଆମେ କିଛି କରିବାକୁ ଯାଉଛୁ ତ ପୋଲ ଉପରୁ ଗୋଟିଏ ଭାରି ଆବାଜ ବାଇକ୍ ଇଞ୍ଜିନ୍ର ଆସିଲା। ଏମିତି ଲାଗିଲା କେହି ଜଣେ ବାଇକ୍ର ଏକ୍ସିଲେଟରକୁ କିଏ ମୋଡ଼ିକି ଧରିଛି। ସେ ଆବାଜ ପୋଲ ଉପରୁ ଆସୁଥାଏ ଓ ଆମେ ଥିଲୁ ପୋଲର ଗଡ଼ାଣି ଭାଗରେ। ଆମକୁ ତଳୁ ପ୍ରବଳ କୁହୁଡ଼ା ଯୋଗୁଁ କିଛି ଦେଖାଯାଉନଥିଲା। ଆମେ ଗାମୁଛା ଓ ଲୁଙ୍ଗିକୁ ଅଣ୍ଟାରେ ଭିଡ଼ି ଦେଇ ପୋଲ ଉପରକୁ ଦୌଡ଼ିଲୁ। ପୋଲ ଉପରେ ଯେତେବେଳେ ପହଞ୍ଚିଲୁ, ସେତେବେଳେ କୁହୁଡ଼ା ଭିତରେ ଖାଲି ଗାଡ଼ିର ସିଙ୍ଗଲ ହେଡ଼ଲାଇଟ୍ ଓ ତାର ଇଞ୍ଜିନ୍ର ଆବାଜ ଶୁଭାଯାଉଥାଏ। ଆମେ ଜାଣିପାରିଲୁ କି ଏହା ଗୋଟେ ମୋଟର ସାଇକେଲ। ତାପରେ ଆମେ ସେଇ କୁହୁଡ଼ି ଭିତରେ ଧସେଇ ପଶିଲୁ। ଆମେ ସେଇ ଗାଡ଼ିର ଆଲୁଅ ପାଖରେ ପହଞ୍ଚିବା ଆଗରୁ ସେ ଗାଡ଼ିଟି ନିଜେ ଆମ ଆଡ଼କୁ ଫୁଲ୍ ସ୍ପିଡ଼ରେ ଆସିଲା। ସେ ପୁଣି ଗାଡ଼ି ଉପରେ କେହି ବି ନଥିଲେ। ଗାଡ଼ି ପଛପଟ ସିଟ୍ରେ ବନ୍ଧା ହୋଇଥିଲା ଗୋଟିଏ ପୁରୁଣା ହାରମୋନିୟମ। ସେ ଗାଡ଼ି ସିଧା ଆସି ମୋ ଦେହରେ ପିଟି ହୋଇଥାନ୍ତା, କିନ୍ତୁ ମୁଁ କଡ଼ରେ ଡେଇଁ ପଡ଼ିଲି। ତାପରେ ଗାଡ଼ିଟି ଯାଇ ପୋଲ ଖୁଣ୍ଟିରେ ପିଟି ହୋଇଗଲା। ଗାଡ଼ି ଷ୍ଟାର୍ଟ ଏବେ ବି ବନ୍ଦ ହୋଇନଥାଏ।
ଚକା ବି ଘୁରୁଥାଏ। ଏମିତି ଲାଗିଲା ଯେମିତି ଧନୁ ତୀର ଛାଡ଼ିଲା ପରି କେହି ଜଣେ କୁହୁଡ଼ା ଭିତରୁ ଗାଡ଼ିକୁ ଛାଡ଼ିଲା। ସୁଧୀର ଓ ଅରୁଣ ମୋତେ ଧରି ଉଠାଇଲେ। ତିନି ଜଣ ଚକିତ ହୋଇ ଗାଡ଼ି ଆସିଥିବା ଦିଗରେ ଚାହିଁଲୁ। ଦେହ ଶୀତେଇ ଉଠିଲା ଯେତେବେଳେ ଆମେ ସେଇ କୁହୁଡ଼ା ଭିତରେ କିଛି ହଲ ହଲ ହେବାର ଦେଖିଲୁ। ଗୋଟିଏ ଲମ୍ବା ଲାଞ୍ଜ ସାପ ପରି ମୋଡ଼ି ମାଡ଼ି ହୋଇ କୁହୁଡ଼ା ଭିତରକୁ ଚାଲିଗଲା। ସୁଧୀର କହିଲା, ହେ ଭଗବାନ, ଏଟା ସେଇଆ ନୁହେଁ ତ ମୁଁ ଯାହା ଭାବୁଛି? ତମେମାନେ ତା ଲାଞ୍ଜ ଦେଖିଲ କି ନାହିଁ? ଅରୁଣ ଭୟରେ କହୁଥାଏ, କ'ଣ ଦେଖିଲ ତମେମାନେ, ମୋତେ ବି କୁହ। ମୁଁ କହିଲି, ଲାଙ୍ଗୁଡ଼ା। ସୁଧୀର କହିଲା, ହେ ଭଗବାନ, ଚାଲ ଶୀଘ୍ର ଏଠୁ ପଳେଇବା, ତାକୁ ଦେଖି ମୋର ଝାଡ଼ା ବନ୍ଦ ହେଇଗଲାଣି। ଆମେ ପଛକୁ ଗୋଟିଏ ପାଦ ପକାଇଛୁ, ଆମକୁ ଗୋଟେ ବୟସ୍କ ଲୋକର ପାଟି ଶୁଭିଲା। ଆବାଜଟି ସେଇ କୁହୁଡ଼ା ଭିତରୁ ଆସୁଥିଲା। ଆରେ କିଏ ଡାକୁଛି ନା କ'ଣ? ମୁଁ କହିଲି। ସୁଧୀର କହିଲା, ଭାଇ ତୁ ପଳିଆ, ମୋ କଥା ମାନେ। ଆରେ ରହ ଟିକେ, କିଏ ଗୋଟେ ଡାକୁଛି, ଲାଗୁଛି ଯନ୍ତ୍ରଣାରେ ଅଛି, ମୁଁ କହିଲି। ମୁଁ ଟର୍ଚ୍ଚଟି କୁହୁଡ଼ା ଭିତରକୁ ପକାଇଦେଲି। ସତରେ ସେଠାରେ ଜଣେ ବୟସ୍କ ଲୋକ ପୋଲକୁଣ୍ଡି ପାଖରେ ପଡ଼ିଥାଏ। ତାର ମୁଣ୍ଡ ଫାଟି ଯାଇଥିଲା। ଆମେ ଚାରିଜଣ ତା ପାଖକୁ ଦୌଡ଼ିକି ଗଲୁ। ତାକୁ ସେଠାରୁ ଧରିକି ଉଠାଇଲୁ। ତା ଆଖି ବଡ଼ ବଡ଼ ହୋଇଯାଇଥିଲା। ତା ଆଖି ସାମାନ୍ୟ ଅବସ୍ଥାକୁ ଫେରୁନଥାଏ। ଏମିତି ଲାଗୁଥିଲା ଯେମିତି ଗୋଟିଏ ଭୟାନକ ଜିନିଷକୁ ଦେଖିଦେଇଛି। ଆରେ ମଉସା, ତମର ଏମିତି ଅବସ୍ଥା କେମିତି ହେଲା? ରାତି ଅଧରେ ଏଠିକି କେମିତି ଆସିଲ? ଆରେ ପୁଅ କହନା, ମୁଁ ଆଜି ତୁମମାନଙ୍କ ପାଇଁ ମରୁ ମରୁ ବଞ୍ଚିଗଲି। ମୁଁ ନାଚ ପାଟିରୁ ଫେରୁଥିଲି। ପଛରେ ମୋର ବାଦ୍ୟଯନ୍ତ୍ର ଲଦା ହୋଇଥିଲା। କୁହୁଡ଼ା ଯୋଗୁଁ ମୁଁ ଧୀରେ ଧୀରେ ଗାଡ଼ି ଚଲାଇ ଚଲାଇ ଆସୁଥିଲି। ଏହି ପୋଲ ପଡ଼ିବା ଆଗରୁ ଗୋଟିଏ ବିଶାଳ ଆମ୍ବ ଗଛ ପଡ଼ିଲା। ଯେମିତି ମୁଁ ସେ ଆମ୍ବ ଗଛକୁ କ୍ରସ୍ କରିଛି, ମୋ ଗାଡ଼ି ପଛରୁ ଧୁମ୍ କରି କିଏ ଜଣେ ଡେଇଁଲା। ଅନ୍ଧାରରେ ମୁଁ ତାକୁ ଦେଖିପାରିଲି ନାହିଁ। ସେ ପାଦ କଚାଡ଼ି କଚାଡ଼ି ମୋ ପଛରେ ଦୌଡ଼ୁଥିଲା। ମୁଁ ତା ପାଦର ଶବ୍ଦ ସ୍ପଷ୍ଟ ଭାବରେ ଶୁଣିପାରୁଥିଲି। ମୋତେ କାହିଁକି କେଜାଣି କିଛି ଠିକ୍ ଲାଗିଲା ନାହିଁ। ମୁଁ ମୋ ଗାଡ଼ିର ବେଗ ବଢ଼ାଇଲି ଓ ଏକ୍ସିଲେଟରକୁ ମୋଡ଼ିଲି। ଯେମିତି ପୋଲ ମୁଣ୍ଡରେ ହୋଇଛି, ସେମିତି ମୋତେ ତାର ଆବାଜ ଆଉ ଆସିଲା ନାହିଁ। ମୋତେ ଲାଗିଲା ବୋଧେ ମୁଁ ବଞ୍ଚିଗଲି, କିନ୍ତୁ ମୋ କାଳ ମୋତେ ପୋଲ ଉପରେ ଜଗି ବସିଥିଲା। ଯେମିତି ପୋଲର ଠିକ୍ ମଝିଆ ମଝି ହୋଇଛି, ସେମିତି ମୋ ଗାଡ଼ି ଲାଇଟ୍ରେ ଗୋଟିଏ ଅଦ୍ଭୁତ ଜିନିଷ ଦେଖିଲି। ଗୋଟିଏ ମାଙ୍କଡ଼ ପଡ଼ି ତାର ଶରୀର ଥିଲା, କିନ୍ତୁ ଗୋଟିଏ ମାଙ୍କଡ଼ ଠାରୁ ତାର ଆକାର ବଡ଼ ଥିଲା। ସେ ପିଠି କରି ମୋ ଆଡ଼କୁ ବସିଥିଲା। ତା ପିଠିରେ ରୁମ ଚାଖେଣ୍ଡେରୁ ଅଧିକ, ଲମ୍ବା ଲମ୍ବା ହେବ। ଭାଲୁ କି ସେଟା? ମୁଁ ତାକୁ କ୍ରସ୍ କରି ଚାଲି ଯାଇଥାନ୍ତି, କିନ୍ତୁ ତାର ଲମ୍ବା ଲାଙ୍ଗୁଡ଼ ରାସ୍ତା ଉପରୁ ବାମ ପାଖରୁ ଡାହାଣ ପାଖକୁ ପୁରା ରାସ୍ତାକୁ ଆବଦ୍ଧ କରି ରଖିଥିଲା। ମୁଁ ବ୍ରେକ୍ ମାରିଲି। କ'ଣ କରିବି କିଛି ଭାବି ପାରୁନଥାଏ। ଗୋଟିଏ ମାଙ୍କଡ଼ର ଲାଞ୍ଜ ଏତେ ଲମ୍ବା କେମିତି ହେବ? ଏଟା ଅସମ୍ଭବ। ମୋର ମନକୁ ଡର ଛୁଇଁଲା। ଏଟା ମାଙ୍କଡ଼ ନୁହେଁ। ମୁଁ ଚାପିକି ତା ଲାଙ୍ଗୁଡ଼ କଡ଼ରେ ଯିବାକୁ ବାହାରିଥିଲି, କିନ୍ତୁ ମୋ ଦ୍ୱାରା ଭୁଲ ହୋଇଗଲା ଓ ମୁଁ ତା ଲାଙ୍ଗୁଡ଼ ଉପରେ ଗାଡ଼ି ଚଢ଼ାଇଦେଲି। ତାପରେ ଆଉ କ'ଣ ହେବ, ମୋ ଗାଡ଼ିର ପଛରୁ ଭିଡ଼ିକି ଧରିଲା ସେ। ଛାନିଆରେ ମୋ ଦେହରୁ ଝାଳ ଗମ୍ ଗମ୍ ହୋଇ ବାହାରିଗଲା। ଡର ଭୟରେ ମୁଁ ଏକ୍ସିଲେଟରକୁ ସବୁ ମୋଡ଼ିଦେଲି। ଇଞ୍ଜିନ୍ ଥରିବା ଆରମ୍ଭ କଲା, ଚକା ପଛରୁ ଘୂରିବାକୁ ଲାଗିଲା, କିନ୍ତୁ ଗାଡ଼ି ଗୋଟିଏ ଇଞ୍ଚ ବି ଆଗକୁ ଗଡ଼ିଲା ନାହିଁ। ସେତେବେଳେ ମୁଁ ତମମାନଙ୍କର ପାଟି ଶୁଣିଲି। ବୋଧହୁଏ ସେ ଶୈତାନ ତମେ ଆସିବାର ଆଭାସ ପାଇ ମୋ ଗାଡ଼ିକୁ ଛାଡ଼ିଦେଲା। ମୋ ଗାଡ଼ିରୁ ଛିଟକି ବାମ କଡ଼ରେ ପଡ଼ିଲି ଓ ମୋ ଗାଡ଼ି ଆପେ ଆପେ ଆଗକୁ ଚାଲିଗଲା। ସେ ମଉସାର କାହାଣୀ ଶୁଣି ଶୁଣି ସକାଳ ହୋଇଯାଇଥିଲା। ସୂର୍ଯ୍ୟକୁ ଦେଖି ଆମ ମନରେ ଟିକେ ସାହସ ପଶିଲା। ଆମେ ତାର ଗାଡ଼ି ଉଠାଇ ତାକୁ ଦେଲୁ ଆଉ କହିଲୁ, ମଉସା, ତମେ ମାଙ୍କଡ଼ ହାବୁଡ଼ରେ ନୁହେଁ, ତମେ ଲାଙ୍ଗୁଡ଼ା ହାବୁଡ଼ରେ ପଡ଼ିଥିଲ। ଲାଙ୍ଗୁଡ଼ା ହେଉଛି ଏକ ଶକ୍ତିଶାଳୀ ପ୍ରେତ ଆତ୍ମା। ତମେ ବଞ୍ଚିଗଲ ଏଥିପାଇଁ କାରଣ ଲାଙ୍ଗୁଡ଼ା ମଣିଷକୁ ଖାଆନ୍ତି ନାହିଁ। ସେମାନେ କେବଳ ଗାଈ ଓ ମଇଁଷିର ରକ୍ତ ଶୋଷିଥାନ୍ତି। ବୋଧହୁଏ ସେଥିପାଇଁ ତମେ ଆଜି ଜୀବିତ ବଞ୍ଚିପାରିଛ। ନମସ୍କାର, ମୋ ନାଁ ପଦ୍ମଲୋଚନ। କେଉଁଠୁ ଆରମ୍ଭ କରିବି ଜାଣିପାରୁନି। ସନ୍ଦେହ କି ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, ଏହା ଆପଣମାନଙ୍କ କାନକୁ କେମିତି ଶୁଭିବ, କିନ୍ତୁ ମୁଁ ଗୋଟିଏ ଗୁହଖିଆ ଡାହାଣୀ ହାବୁଡ଼ରେ ପଡ଼ିଯାଇଥିଲି। କହନ୍ତି ସେମାନେ ମାୟାବିନୀ। ଭଗବାନ ଜାଣେ ମୁଁ ତା କବଳରୁ କେମିତି ବଞ୍ଚିକି ଆସିଲି। ସେଦିନ ଥିଲା ମାର୍ଚ୍ଚ ଏଇ 2023 ମସିହା କଥା। ସେତେବେଳକୁ ମୁଁ ଯୁକ୍ତ 2ର ଅନ୍ତିମ ପରୀକ୍ଷା ଦେଉଥାଏ। ପରୀକ୍ଷା ପ୍ରାୟ ଶେଷ ହେବାକୁ ବସିଥିଲା। ମୋର ଦୁଇଟି ବେଷ୍ଟ ଫ୍ରେଣ୍ଡ ଥିଲେ, ପପୁ ଆଉ ରିକି। ଆମେ ତିନି ଜଣ ଗୋଟିଏ ସ୍କୁଲରେ ପାଠ ପଢ଼ି ଆସିଥିଲୁ ଓ ତାପରେ ସାଙ୍ଗ ହୋଇ ଗୋଟିଏ କଲେଜ ମଧ୍ୟ ଜଏନ୍ କରିଥିଲୁ। କହିବାକୁ ଗଲେ ତିନି ଜଣ ଆମେ ଥିଲୁ ପୁରା ଜିଗରି ଦୋସ୍ତ। ପାଠପଢ଼ାକୁ ଛାଡ଼ି ଆମେ ବାକି ସବୁ କରିଥାଉ। ବହୁତ ମଜାମସ୍ତି କରୁ। ଶ୍ରେଣୀ ଗୃହରେ ଆମକୁ ଦେଖିବାକୁ ଆପଣମାନେ ପାଇବେ ନାହିଁ। ୟା ବାଦ ଆମର ଆଉ ଏକ ଖରାପ ଅଭ୍ୟାସ, ନିଶାଦ୍ରବ୍ୟ। ଆମେ ନବମରୁ ହିଁ ନିଶାଦ୍ରବ୍ୟ ସେବନ କରିବା ଆରମ୍ଭ କରିଦେଇଥିଲୁ। କଲେଜରେ ଏଇଭଳି ମଜାମସ୍ତି କରୁ କରୁ କେତେବେଳେ 2 ବର୍ଷ ବିତିଗଲା ଜଣାପଡ଼ିଲା ନାହିଁ। ଆମର ଯୁକ୍ତ 2 ଶେଷ ପରୀକ୍ଷା ଦିନ ଆମେ ଭାବିଲୁ ଆମେ ତିନି ଜଣ ମିଶିକରି ଆମ ଗାଁ ପାଖରେ ଥିବା ବିଲରେ ଗୋଟେ ଛୋଟିଆ ଭୋଜି ଆୟୋଜନ କରିବା। ଆମର ଭାଗ୍ୟ ଖରାପ, ସେଦିନର ଭୋଜିଟି ଆମ ପାଇଁ କାଳ ପାଲଟିଗଲା। ତିନି ଜଣ ଗୋଟିଏ ଭଲ ବାର ଦେଖି ଆୟୋଜନ କରିଥିଲୁ। ସେଦିନ ଥିଲା ରବିବାର। ସନ୍ଧ୍ୟା 5ଟା ବେଳେ ଆମେ ତିନି ଜଣ ଏକାଠି ହେଲୁ। ତାପରେ ଆମେ ଅଲଗା ଅଲଗା ହୋଇ ସଉଦାପାତି ଆଣିବାକୁ ଚାଲିଗଲୁ। କିଏ ମାଂସ, କିଏ ସଉଦା ଓ କିଏ ମଦ ଆଣିବାକୁ ଚାଲି ଯାଇଥିଲା। 6ଟା ବେଳକୁ ସମସ୍ତେ ନିଜର ନିଜର ଜିନିଷ ଧରି ପୁଣି ଗୋଟିଏ ଜାଗାରେ ଏକାଠି ହେଲୁ। ତାପରେ ହାଣ୍ଡି କଡ଼ା ନେଇ ବିଲକୁ ଧାଇଁଲୁ। ଗୋଟିଏ ଭଲ ଜାଗା ଦେଖିଲୁ। ତିନି ଜଣ ମିଶି ଗୋଟିଏ ଗଛ ମୂଳେ ସଫା କରି ତାକୁ ଚିକଣ କଲୁ। ଇଟା ବସାଇ ଚୁଲି ତିଆରି କଲୁ। ତାପରେ କଢ଼ା ବସିଲା। ରୋଷେଇ ଅଧା ହୋଇଥିଲା। ନାକକୁ ମସଲାର ଗରମ ବାସ୍ନା ବାଜିଲା। ତାପରେ ପପୁ ବାହାର କଲା ଗାଡ଼ି ଡିକିରେ ବନ୍ଦ ଥିବା ବଡ଼ ବଡ଼ ମଦ ବୋତଲ। ତିନି ଜଣ ଚେକାମାଲି କରି ଗୋଲାକାର ହୋଇ ମାଂସ କଢ଼ା ପାଖରେ ବସି ପଡ଼ିଥିଲୁ। ରାତି 9ଟା ପରେ ହୋଇଯାଇଥିଲା। ପାଟ ମଝିରେ ପାଟୁଆ ପବନ ଘୋ ଘୋ ହୋଇ ଦେହରେ ପିଟି ହେଉଥାଏ। ଚୁଲିଟି ପ୍ରତି କାହାର ଧ୍ୟାନ ନଥିଲା। ସମସ୍ତେ ପିଇବାରେ ବ୍ୟସ୍ତ। ଆମ ଚାରିପାଖରେ ମୂଷା, ବେଙ୍ଗ, କଲକତରାମାନଙ୍କର ଗାତ ଥାଏ। ରାତିର ଥଣ୍ଡା ପାଇଁ ସେମାନେ ବି ଆମ ପରି ବାହାରକୁ ବାହାରି ଆସି ଶବ୍ଦ କରିବା ଆରମ୍ଭ କରିଥିଲେ। ବହୁତ ଶାନ୍ତି ଅନୁଭବ ହେଉଥିଲା। ପପୁ ଆଉ ରିକି ଗୋଟିଏ ଗିଲାସ ପରେ ଗୋଟିଏ ଗିଲାସ ଟେକି ଚାଲିଥାନ୍ତି। ଯଦି ମୋ କଥା କହିବି, ତାହେଲେ ପିଇବାର ଅଭ୍ୟାସ ମୋର ଆଗରୁ ବିଲକୁଲ ବି ନଥିଲା। ଯଦି ଆପଣ ଗୋଟିଏ ଚୋର ସାଙ୍ଗରେ ସାଙ୍ଗ ହେବେ, ତାହେଲେ ଗୋଟେ ଚୋର ହେଇଯିବେ, ଆଉ ଯଦି ସାଧୁ ସାଙ୍ଗରେ ସାଙ୍ଗ ହେବେ, ତାହେଲେ ସାଧୁ ହେଇଯିବେ। ଛତ୍ରା ପିଲାଙ୍କ ସାଙ୍ଗରେ ପଡ଼ି ମୋ ଅବସ୍ଥା ବି କିଛି ସେହିପରି ଥିଲା। ମୁଁ ବି ତାଙ୍କ ସହ ତାଳ ଦେଇ ପିଇ ଚାଲିଥିଲି। କିଛି ସମୟ ଯାଇନି, ମନ ଭିତରେ ଏକ ଅଲଗା ପ୍ରକାରର ସାହସ ପଶିଲା। ମୁଣ୍ଡ ଝିମେଇବାକୁ ଲାଗିଲା। ଏ ହେଉଛି ନିଶାର କମାଲ। ଯେମିତି ସୁନ୍ଦର ଅନୁଭବ, ସେତିକି କ୍ଷତିକାରକ। ଚୁଲି ତାର ଜଳୁଥାଏ କି ନାହିଁ ଧ୍ୟାନ ନଥିଲା। ଆମେ ଗପ ଆରମ୍ଭ କଲୁ। ପିଲାବେଳର ବିଷୟ ଉଠିଲା। କ'ଣ କ'ଣ ଅଳିଆ କାମ କରିଛନ୍ତି ସମସ୍ତେ ଓକାଳିବାକୁ ଲାଗିଲେ। ପପୁ ଆରମ୍ଭ କଲା, ଆରେ ତମମାନଙ୍କର ମନେ ଅଛି ଆମେ ତିନି ଜଣ ମିଶିକି କେମିତି ଆମ ସ୍କୁଲର ଗଣିତ ସାର୍ଙ୍କ ଗାଡ଼ି ଚକାକୁ ଲିକ୍ କରିଦେଇଥିଲେ? ତିନି ଜଣ ହସିଲୁ। ତାପରେ ରିକି କହିଲା, ମନେ ଅଛି ନା କେମିତି ଆମେ ଖେଳ ଛୁଟିରେ ସ୍କୁଲ ପାଚେରୀ ନେଇ ବ୍ୟାଗ୍ ପତ୍ର ଧରି ଲୁଚିକି ଘରକୁ ଚାଲି ଆସିଥିଲୁ? ମୁଁ କହିଲି, ହଁ ରେ ଭାଇ, ସବୁ ମନେ ଅଛି। ଇଚ୍ଛା ହେଉଛି ସମୟର ପଛକୁ ଯାଇ ସେଇଦିନ ଗୁଡ଼ିକକୁ ଆଉ ଥରେ ଜିଇବାକୁ, ଆଉ ଥରେ ପିଲାବେଳ ପରି ମଜାମସ୍ତି କରିବାକୁ। ପପୁ କହିଲା, ମୋର +2 ପରୀକ୍ଷା ସରିଲେ ମୁଁ କାମ କରିବାକୁ ଚେନ୍ନାଇ ପଳେଇବି। ମୁଁ କହିଲି, ହଁ ସାଙ୍ଗ, ମୁଁ ବି କୁଆଡ଼େ କାମ କରିବାକୁ ପଳେଇବି। କିଏ ଜାଣେ ଆଉ ଦ୍ୱିତୀୟ ଥର ଆମେ ଏମିତି କେବେ ବସିବା, ହସ ମଜା କରିବା। ମୋର ସବୁବେଳେ ତମମାନଙ୍କ କଥା ମନେ ପଡ଼ିବ। ଗୋଟିଏ ପୁଅର ଜୀବନ ହିଁ ଏମିତି। ସେଦିନ ଆମ ତିନି ଜଣଙ୍କ ଆଖିରୁ ଟିକିଏ ପାଣି ଗଡ଼ି ପଡ଼ିଥିଲା। ଗପୁ ଗପୁ ସମୟ ଯାଇ 11:30 ହୋଇଯାଇଥାଏ। ଆଦୌ ଧ୍ୟାନ ନାହିଁ। ଆମେ ତିନି ଜଣ ଶୀଘ୍ର ଖାଇବାକୁ ବସିଲୁ। ତରକାରୀ ଟିକିଏ ପୋଡ଼ା ପୋଡ଼ା ଲାଗୁଥିଲା, କିନ୍ତୁ ନିଶାରେ କିଛି ଜଣାପଡ଼ୁନଥାଏ। ଏମିତିରେ ଆମ ଖାଇବା ସରିଗଲା। ରାତି 12ଟା ହୋଇଯାଇଥିଲା। ତିନି ଜଣ ତରତର ହୋଇ ନିଜ ନିଜ ଘରକୁ ବାହାରିଲେ। ଦୂରରୁ ଗାଁର ଘରଗୁଡ଼ିକର ଲାଇଟ୍ ତାରା ପରି ମିଞ୍ଜି ମିଞ୍ଜି ଦେଖାଯାଉଥାଏ। ଲମ୍ବା ବିଲର ହିଡ଼ ଦେଇ ଆମେ ଦୋହଲି ଦୋହଲି ପରସ୍ପର ଭିତରେ କଥାବାର୍ତ୍ତା ହୋଇ ଯାଉଥାଉ। କିଛି ବାଟ ଆସିଲା ପରେ ହିଡ଼ କଡ଼ରେ ଗୋଟିଏ ଲୁଗା ପଡ଼ିବାର ଦେଖିଲୁ। ଅଜୀବ ଲାଗିଲା ଏଥିପାଇଁ, କାରଣ ଲୁଗାଟି ଭଙ୍ଗା ଭଙ୍ଗି ହୋଇ ସଜାଡ଼ି ହୋଇ ତଳେ ରଖାଯାଇଥିଲା। ପପୁ କହିଲା, ଚାଲ ଶୀଘ୍ର ଘରକୁ ଯିବା। ମୁଁ କହିଲି, ଆରେ ରହମ, ଏ ଲୁଗା କାହାର? କିଏ ଶୌଚ କରିବାକୁ ଆସିଛି ନା କ'ଣ? ରିକି କହିଲା, ଭାଇ ସମୟ ଦେଖିଛୁ, ରାତି 12ଟା ପରେ ହେଲାଣି। ଏଭଳି ସୁନସାନ ପାଟକୁ କେଉଁ ସ୍ତ୍ରୀ ଲୋକ ବାହାରକୁ ଆସିବ? ମୋ କଥା ମାନ, ଚାଲ ଆମେ ଏ ବାଟରୁ ଶୀଘ୍ର ପଳେଇବା। ପପୁ ଆଉ ରିକିଙ୍କ ଚେହେରା ରଙ୍ଗ ହଠାତ୍ ବଦଳି ଯାଇଥିଲା।
ମୁଁ ଧ୍ୟାନ ଦେଇନଥିଲି। କଥାବାର୍ତ୍ତାରୁ ଏମିତି ଲାଗିଲା ଯେମିତି ନିଶା ଖସିଯାଇଛି। ଦୁଇ ପାଦ ମୁଁ ଆଗକୁ ଯାଇଛି, ସେମିତି ପଛକୁ ଚାଲି ଆସିଲି। କିଛି ହାତ ଦୂରରେ ଚାନ୍ଦିନୀ ଆଲୁଅରେ କିଛି ହଲ ହଲ ହେବାର ଦେଖାଗଲା। ଚମକି ଉଠିଲୁ। ତାପରେ କରେଇ କରେଇ ପାଖକୁ ଗଲୁ। ଆଉ କିଛି ବାଟ ନାହିଁ, ଗାଁକୁ ଯିବାକୁ ଗୋଟିଏ ରାସ୍ତା। ଯେମିତି ପାଖକୁ ଯାଇଛୁ, ସେମିତି ଆମ ଗୋଡ଼ ହାତ ଥରିବାକୁ ଲାଗିଲା। ପ୍ରଥମେ ଆମେ ତାହାର ନଗ୍ନ ଗୋଡ଼କୁ ଦେଖିଲୁ, ଯାହା ମୁଣ୍ଡ ଥିବା ଜାଗାରେ ଓଲଟା ହଲ ହଲ ହେଉଥିଲା। ଚିକ୍କଣ ଦେହ, କିନ୍ତୁ କପଡ଼ା ଖଣ୍ଡେ ନାହିଁ। ଲମ୍ବା ଚୁଟି ମୁହଁକୁ ଢାକି ମାଟିରେ ଘୁଷୁରୁଛି। ଆଶ୍ଚର୍ଯ୍ୟ, ଗୋଟାପଣ ହାତରେ ଛିଡ଼ା ହୋଇଛି, ଯେମିତି ସର୍କସରେ କରନ୍ତି। କିଛି ବୁଝି ହେଉନଥାଏ। ଆଉ ଟିକିଏ ପାଖକୁ ଚାଲିଯାଇ ତାର ଅଙ୍ଗଭଙ୍ଗୀକୁ ଲକ୍ଷ୍ୟ କଲୁ। ଦୁର୍ଗନ୍ଧ ନାକକୁ ବାଜିଲା। ଦେଖିଲୁ ମୁହଁ ମାଡ଼ି କ'ଣ ଗୋଟେ ମାଟିରୁ ଖାଉଛି। ସେ ଗନ୍ଧରୁ ଆମେ ଜାଣିପାରିଲୁ ସେ ଖାଉଛି କ'ଣ ଆଉ ସେ କିଏ। ହୃଦୟ ପଞ୍ଜରା ଭିତରେ ଡେଇଁବାକୁ ଲାଗିଲା। ଛାନିଆରେ ନିଶା ପୁରା ଉତୁରିଗଲା। ଏ ତ ଗୋଟିଏ ଡାହାଣୀ, ତିନି ଜଣ ଏକା କଣ୍ଠରେ କହିଲୁ। ବୋଧହୁଏ ଆମ ପାଟି ତା କାନରେ ବାଜିଗଲା। ମୁହଁ ଟେକି ଚାହିଁଲା ସେ ଆମ ଆଡ଼କୁ। ଲମ୍ବା ଅଡ଼ୁଆ ଚୁଟି ଦୁଇ କଡ଼ କାନ ପାଖରେ ଜାକି ହୋଇଗଲା। ସେତେବେଳେ ଆମେ ତାର ପୁରା ଚେହେରା ଦେଖିଲୁ। ହଳଦିଆ ତରଳ ପଦାର୍ଥରେ ଗୋଳେଇ ହେଉଥାଏ ତାର ପାଟି। ଚେହେରାର ଗଡ଼ଣି ପୁରା ବଦଳି ଯାଇଥିଲା। ବହୁତ ଭୟାନକ ଦେଖାଯାଉଥିଲା। କିଛି ଭାବିବାକୁ ବି ସମୟ ମିଳିଲା ନାହିଁ। ସେ ଧୀରେ ଧୀରେ ଓଲଟା ଅବସ୍ଥାରେ ଆମ ଆଡ଼କୁ ପାଖେଇ ପାଖେଇ ଆସିଲା। ଆମେ ଚିତ୍କାର କରି ସିଧା ଗାଁ ଆଡ଼କୁ ଦୌଡ଼ିଲୁ। ପଛକୁ ଚାହିଁଲା ବେଳକୁ ଖାଲି ତାର ନାଲି ଚମକୁଥିବା ଆଖି ଦେଖାଯାଉଥାଏ। ବିଶ୍ୱାସ ହେଉନି ସେ ଏତେ ସ୍ପିଡ଼ରେ ଆମ ପଛରେ ଦୌଡ଼ିବ ବୋଲି। ଲାଗିଲା ଯେମିତି ପ୍ରାଣ ଆଜି ଆମ ଦେହରୁ ଉଡ଼ିଯିବ। ବିଲ ପରେ ବିଲ ଡେଇଁ ଝାଳ ନାଳରେ ଆଣ୍ଠେଇ ହୋଇ ଆମେ ବାଟରୁ ବାହାରି ଆସିଲୁ। ପଛରେ ଦେଖିଲୁ କେହି ଆଉ ପିଛା କରୁନାହାନ୍ତି। ବାଟରେ ଜଣେ ମଉସା ଭେଟ ହେଲେ। ଆମ ଡରୁଆ ଝାଳନାଳ ଚେହେରା ଦେଖି ସେ ଆମକୁ ଆମର ଖବର ପଚାରି ବୁଝିଲେ। ଆମେ ତାକୁ ସବୁ କହିଲୁ, ଟିକିନିକି କଥା ଯାହା ଆମେ ଆଖିରେ ଦେଖିଥିଲୁ। ସେ କହିଲେ, ତୁମ ତିନି ଜଣଙ୍କ ଭାଗ୍ୟ ଭଲ, ତମେ ଗୋଟେ ଗୁହଖିଆ ଡାହାଣୀ ହାବୁଡ଼ରେ ଆଜି ବଞ୍ଚି ଯାଇଛ।